ହଟିଲା ଶୂନ କୋଭିଡ ନୀତି। କରୋନା ପାଇଁ ଗତ 3 ବର୍ଷ ଧରି ଚୀନରେ ଲାଗୁ ହୋଇଥିଲା ଏହି ନିୟମ। ବର୍ତ୍ତମାନ ଏଥିରେ ରୋକ ଲଗାଇଛି ଚୀନ। ଏଣିକି ବିନା କୌଣସି କରୋନା ପରୀକ୍ଷାରେ କରିହେବ ଚୀନ ଗସ୍ତ। ବିଦେଶୀ ଯାତ୍ରୀଙ୍କ ରବିବାରଠାରୁ ହଟିଲା ଏହି ପ୍ରତିବନ୍ଧକ। ଦେଶରେ ଭ୍ରମଣ ଏବଂ ବାଣିଜ୍ୟ ପାଇଁ ଖୋଲିଲା ବିମାନ ସେବା। ମିଳିବ 1200 କୋଟି ଟଙ୍କାର ଡିସ୍କାଉଣ୍ଟ। 5 ବର୍ଷ ପର୍ଯ୍ୟନ୍ତ ଲାଗୁ ହେବ ନିୟମ। ଉପକୃତ ହେଲେ 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପ୍। ବ୍ୟାଙ୍କ ଖାତାକୁ ଗଲା 125 କୋଟି ଟଙ୍କା। ମାମାନେ ହେଉଛନ୍ତି ସ୍ୱାବଲମ୍ବୀ, ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 12 ସହରର ତାପମାତ୍ରା। 2 ଡିଗ୍ରୀ ସହିତ କୋରାପୁଟ ସେମିଳିଗୁଡ଼ା ରାଜ୍ୟ ସବୁଠାରୁ ଥଣ୍ଡା ସହର। ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟରେ ଜାରି ରହିବ ଶୀତର ଲହରୀ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଦେଶରେ ଜାରି ରହିଛି ଶୀତର ପ୍ରକୋପ। ଅସହ୍ୟ ଥଣ୍ଡାରୁ ମିଳୁନି ନିସ୍ତାର। କୁହୁଡ଼ିରେ ଘରୁ ବାହାରିବା ହେଉଛି ମୁସ୍କିଲ। ସେପଟେ ଏହାକୁ ଦୃଷ୍ଟିରେ ରଖି କରାଯାଇଛି ସ୍କୁଲ ଛୁଟି ଘୋଷଣା। ବିଦ୍ୟାଳୟ ସମୟରେ ମଧ୍ୟ କରାଯାଉଛି ବ୍ୟାପକ ପରିବର୍ତ୍ତନ। ହୁ ହୁ ହୋଇ ଜଳିଲା ପର୍ଯ୍ୟଟକ ବସ୍। ସାକ୍ଷୀଗୋପାଳ ସତ୍ୟବାଦୀ ହାଇସ୍କୁଲ ନିକଟରେ ଘଟିଥିଲା ଏହି ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମଧ୍ୟପ୍ରଦେଶ ଗୋଆଲିଆରୁ ଆସିଥିବା ବସ୍ରେ 50 ଜଣ ପର୍ଯ୍ୟଟକ ଥିବା ସୂଚନା। ଭୂସ୍ଖଳନ ଅଞ୍ଚଳ ଘୋଷଣା ହେଲା ଯୋଶୀମଠ। ସହର ଧ୍ୱଂସ ନେଇ ବଢ଼ିଲା ଭୟ। ଆଜି ପ୍ରଭାବିତ ଅଞ୍ଚଳକୁ ଯିବେ ଏକ୍ସପର୍ଟ କମିଟି। ବ୍ୟାପକ ଭାବେ ସର୍ଭେ କାମ ଆରମ୍ଭ ହେବ। 6 ପ୍ରକାରର ଯାଞ୍ଚ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଆବଶ୍ୟକ ସ୍ଥଳେ ସମସ୍ତ ଲୋକଙ୍କୁ ସ୍ଥାନାନ୍ତର ପାଇଁ ହୋଇଛି ଯୋଜନା। ଅର୍ଚ୍ଚନା ନାଗ ମାମଲାରେ କୋର୍ଟରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା ଇଡି। ଆଟାଚ୍ ହେଲା ଆଲିଶାନ ଘର। ସତ୍ୟବିହାରସ୍ଥିତ ମହଲର ଆଟାଚକୁ ନେଇ ବଢୁଛି ଚର୍ଚ୍ଚା। କୋଠାର ମୂଲ୍ୟ 3 କୋଟି 40 ଲକ୍ଷ ଅନୁମାନ। ଓଡ଼ିଆରେ ଆସିବନି ଓଏସ୍ ପରୀକ୍ଷାର ପ୍ରଶ୍ନ। ପୂର୍ବ ପରି ଇଂରାଜୀ ପ୍ରଶ୍ନ ପଢ଼ି ଓଡ଼ିଆରେ ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ଡିସେମ୍ବର 30ରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଜାରି ହୋଇଥିଲା ସୂଚନା। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଓଡ଼ିଆ ଭାଷାରେ କାହିଁକି ପ୍ରଶ୍ନ ଆସୁନାହିଁ ବୋଲି ଉଠିଛି ପ୍ରଶ୍ନ। ଗୁଡ଼ି ଉଡ଼ାଇବା ସୂତା ଉପରେ ଲାଗିଲା ବ୍ୟାନ୍। ପ୍ଲାଷ୍ଟିକ୍ ମାଞ୍ଜା ଉପରେ ରୋକ୍ ଲଗାଇଲା ହାଇକୋର୍ଟ। ଏନେଇ କଟକ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବକୁ ନଜରରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ଚାଲିଛି ହାତୀ ଆତଙ୍କ। ପୁରୀର କଣାସ ଓ ଡେଲାଙ୍ଗରେ ଆତଙ୍କ ଖେଳାଇଥିଲେ ଜଙ୍ଗଲୀ ହାତୀ। ଭୟଭୀତ ଅବସ୍ଥାରେ ଲୋକ। କାବୁ କରିବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ। ଚନ୍ଦା କୋଚର ଓ ତାଙ୍କ ସ୍ୱାମୀଙ୍କୁ ମିଳିଲା ଆଶ୍ୱସ୍ତି। ବମ୍ବେ ହାଇକୋର୍ଟରୁ ମିଳିଛି ଜାମିନ। ଆଇନ ଅନୁସାରେ ସିବିଆଇ ସେମାନଙ୍କୁ ଗିରଫ କରିବା ଅନୁଚିତ ବୋଲି କହିଲେ ଅଦାଲତ। ଭିଡିଓକନ୍ ଓ ଆଇସିଆଇସି ବ୍ୟାଙ୍କର ଋଣ ଦୁର୍ନୀତି ମାମଲାରେ ହୋଇଥିଲା ଅଭିଯୋଗ। ଦିନ କେଇଟା ପରେ ଦୁଲୁକିବ ଖଣ୍ଡଗିରି ଯାତ୍ରା ମଞ୍ଚ। ଯାତ୍ରାରେ ରହିବନି ଅଶ୍ଳୀଳତା। ନଗ୍ନତାକୁ କରାଗଲା ବ୍ୟାନ୍। କାହା ଭାବନାକୁ ଆଘାତ ନ ଦେବା ପାଇଁ କରାଯାଇଛି ବ୍ୟବସ୍ଥା।